ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଫ୍ରାନ୍ସିସ୍ ବ୍ୟାକନଙ୍କର ଯେଉଁ ଏସେ ଅଛି, ପିଲାମାନେ ତୁମେ ପଢ଼ୁଛ, ସେଇ ଏସେ ଆରମ୍ଭ କରିବା ପାଇଁ ମୁଁ ଯାଉଛି। ଆଜି ଆର ଗୋଟିଏ ଏସେ ମୁଁ ପ୍ରାରମ୍ଭିକ ଭାବରେ ଟ୍ରାଏ କରୁଛି। ଯଦି ତୁମମାନଙ୍କର ଭଲ ପାଇବା ମିଳିଲା ବହୁ ପରିମାଣରେ, ତାହେଲେ ମୁଁ ଅବଶିଷ୍ଟ ଯେଉଁ ଏସେ ଗୁଡ଼ାଏ ଅଛି ତାକୁ ମୁଁ ଓଡ଼ିଆରେ ଆଲୋଚନା କରିବି। ତ ଆଜି ଆଲୋଚନା କରିବା ସେଇ ତାଙ୍କ ଏସେ ମଧ୍ୟରେ ଗୋଟିଏ ଏସେ, ଯାହାର ନାଁ ହେଉଛି ଅଫ୍ ଟ୍ରୁଥ୍। ତାହେଲେ ପିଲାମାନେ, ଫ୍ରାନ୍ସିସ୍ ବ୍ୟାକନ୍ ହେଉଛନ୍ତି ଜଣେ ଏକାଧାରରେ ଦାର୍ଶନିକ, ବୈଜ୍ଞାନିକ ଓ ସାହିତ୍ୟିକ। ତାଙ୍କର ବହୁତ ଗୁଡ଼ିଏ ଯେଉଁ ଏସେ ମଧ୍ୟରୁ ଅଫ୍ ଟ୍ରୁଥ୍ ହେଉଛି ଅନ୍ୟତମ। ଏହା ତାଙ୍କର ସବୁଠାରୁ ଉଚ୍ଚ କୋଟିର ରଚନା। ଏହି ଏସେରେ ବା ରଚନାରେ ସେ ସତ୍ୟ ବିଷୟରେ ପାଠକମାନଙ୍କୁ ଅବଗତ କରିଛନ୍ତି। କ'ଣ ଅବଗତ କରାଇଛନ୍ତି ନା, କହିବାକୁ ଗଲେ ଆମକୁ ସତ ସହିତ ସତରେ ଆଖି ମିଶାଇବାକୁ ଉପଦେଶ ଦେଇଛନ୍ତି। ସତ ସହିତ ସତରେ ଆଖି ମିଶାଇବାକୁ ସେ ପାଠକମାନଙ୍କୁ ଉପଦେଶ ବା ଆମକୁ ଦେଇଛନ୍ତି। ସେ ପ୍ରଥମେ କହିଛନ୍ତି ଯେ ଲୋକମାନେ ସାଧାରଣ ଭାବରେ ସତ୍ୟବାଦୀ ନୁହନ୍ତି କି ସତ୍ୟ କ'ଣ ବୋଲି ଜାଣନ୍ତି ନାହିଁ। ଏହା ସହିତ ସେ ପିଲେଟଙ୍କର ଏକ ଏକ୍ଜାମ୍ପଲ୍ ଦେଇଛନ୍ତି, ଯାହାକୁ ଯୀଶୁଖ୍ରୀଷ୍ଟଙ୍କର ବଧ ପାଇଁ ଦାୟୀ କରାଯାଏ। ସେ ଆହୁରି ମଧ୍ୟ କହିଛନ୍ତି ଏଇ ଅଫ୍ ଟ୍ରୁଥ୍ ରଚନାରେ ବା ଏସେରେ ଯେ ଲୋକମାନେ କାହିଁକି ସତକୁ ଭଲ ପାଆନ୍ତି ନାହିଁ। ତାର କାରଣ ସେମାନେ ପରିଶ୍ରମ କରିପାରିବେ ନାହିଁ। ଜଣେ ଯଦି ସତକୁ ଭଲ ପାଇଲେ ତାକୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଆଉ ମଧ୍ୟ ଲୋକମାନେ ମିଛ ସହିତ ସ୍ୱତଃପ୍ରବୃତ୍ତ ଭାବରେ ଜଡ଼ିତ। ତାହେଲେ ସତ କହିଲେ ପରିଶ୍ରମ କରିବାକୁ ପଡ଼ିବ ଆଉ ମିଛ ସହିତ ଓତପ୍ରୋତ ଭାବରେ ଜଡ଼ିତ। A natural though corrupt love of the life itself. ତେଣୁ ସତ ହେଉଛି ସତ, ଯାହାକି ଦିନର ଆଲୋକ ଭଳି ଉଜ୍ଜଳ ଏବଂ ସେ ପ୍ରତିଟି ବ୍ୟକ୍ତିକୁ ତା'ର ନିଜ ସହିତ ଅବଗତ କରାଇଥାଏ। କିଏ? ସତ୍ୟ। କିନ୍ତୁ ସତ କହିବାକୁ ଗଲେ ମଣିଷ ଅନ୍ଧାର ଭିତରେ ରହିବାକୁ ଭଲ ପାଏ। ମିଥ୍ୟା, ଗର୍ବ ଓ ଅହଙ୍କାର ଭିତରେ ରହି ବେଲୁନ ସଦୃଶ୍ୟ, ବେଲୁନ ଭଳିଆ ଫୁଲିଯାଏ ଏବଂ ଅତି ଗରିବ, ରୋଗୀ ଓ ଶେଷରେ ଦୁଃଖୀ ହୋଇଯାଏ। କିନ୍ତୁ କବିଙ୍କର ସତ୍ୟ ହେଉଛି, ବେକନଙ୍କର ଯେଉଁ ସତ୍ୟ, ଅଫ୍ ଟ୍ରୁଥ୍ ହେଉଛି ମୃଦୁ ପାନୀୟ ସଦୃଶ, ଯାହାକି ଖରାପ ଲୋକର ତୃଷ୍ଣାକୁ ମେଣ୍ଟାଇଥାଏ। କିନ୍ତୁ କବିର ଅଶତ୍ରୁ ଏତେ କ୍ଷତିକାରକ ନୁହେଁ। ଏହା ଜୀବନର ଛାଇ ଭଳି। କବିଙ୍କ ବିଷୟରେ କହିଲା ପରେ ସେ ବ୍ୟବସାୟୀମାନଙ୍କ ପାଖକୁ ଯାଇଛନ୍ତି, ଯେଉଁମାନେ କି ସତ୍ୟ କହିବା ଦରକାର। ତେଲ 80 ଟଙ୍କାରେ କିଣିକି 150 ଟଙ୍କାରେ ବିକିବା କଥା ନୁହଁ। ଫ୍ରାନ୍ସିସ୍ ବେକନ୍ କହିଛନ୍ତି, ମିଥ୍ୟା ହେଉଛି ଏକ ସାପ ଭଳି, ଯାହାକି ସାପ ଯେମିତି ଗୁରୁଣ୍ଡେଇ ଗୁରୁଣ୍ଡେଇ ଯାଇଥାଏ, ସେଇଭଳିଆ ଗୁରୁଣ୍ଡେଇ ଗୁରୁଣ୍ଡେଇ ଯାଏ, କିନ୍ତୁ ପାଦରେ ଯାଇପାରେ ନାହିଁ। ତେଣୁ ଯଦି ଆମେ ମିଥ୍ୟାର ଆଶ୍ରୟ ନେବା, ତାହେଲେ ଭଗବାନ ନିଶ୍ଚିତ ଆମ ଉପରେ କ'ଣ ହେବ? ଆସ୍ଥା ହରାଇବେ। ଯଦି ଆମେ ମିଥ୍ୟାର ଆଶ୍ରୟ ନେବା, ତାହେଲେ ଭଗବାନ ନିଶ୍ଚିତ ଆମ ଉପରେ ଆସ୍ଥା ହରାଇବେ। ତେଣୁ ଯଦି ଆମେ ସତରେ ଥିବା, ନିଶ୍ଚିତ ଆମକୁ ବିପଦ ଆପଦରେ ଭଗବାନ ସାହାଯ୍ୟ କରିବେ। ତ ପିଲାମାନେ, ଆଜି ପାଇଁ ଏତିକି। ମୁଁ ପ୍ରଥମେ ଗୋଟେ ଟ୍ରାଏଲ୍ ବେସିସ୍ରେ ଅଫ୍ ଟ୍ରୁଥ୍ର ଓଡ଼ିଆ ଅନୁବାଦ କରିକି ଶୁଣେଇଲି। ଯଦି ତୁମମାନଙ୍କର ଲାଇକ୍, କମେଣ୍ଟ, ଭଲ ପାଇବା ବହୁତ ମାତ୍ରାରେ ଆସେ, ମୁଁ ତାପରେ ଅବଶିଷ୍ଟ ଏସେ ଗୁଡ଼ାକ ପଢ଼େଇଦେବି। ଆଜି ପାଇଁ ରହୁଛି। Have a good day.